ପୁରୀକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି, ଯେଉଁଥିପାଇଁ ସରକାର ବ୍ୟୟବରାଦ କରିଛନ୍ତି 500 କୋଟି ଟଙ୍କାର। ତେବେ ସରକାରଙ୍କ ଏ ନିଷ୍ପତ୍ତିରେ ବଳି ପଡ଼ିଛି ପୁରୀର କିଛି ଐତିହ୍ୟ।
ଏଠି ବାଡ଼ିଆ ବାଡ଼ି, ଲୋକ ମରାମରି, ଧରାଧରି ବାର ପ୍ରକାର ହେଉଥିଲେ। ଏଇଟା କେତେ ସୁବିଧା ହେଲା ଜନସାଧାରଣ ପାଇଁ। ସେ ଯିଏ ଅଫିସର କରୁଛି ତାର ମଙ୍ଗଳ ହେଉ।
ଶହ ଶହ ବର୍ଷର ପରମ୍ପରା ଗୁଡ଼ିକ ଭାଙ୍ଗି ଯାଉଛି। ଆପଣ ଆଉ ଆଗକୁ ଦେଖିବେନି ଯେ ଯେଉଁ ସିଂହଦ୍ୱାର ସାମ୍ନାରେ ଚକଡ଼ା ବା ରଘୁନନ୍ଦନ ଲାଇବ୍ରେରୀ, ଆକୁ ଆଉ ଦେଖିବାକୁ ପାଇବେନି। କାରଣ ଆପଣ ଯେଉଁ ଗାଁ ଗଣ୍ଡାରୁ ବହୁ ଦେଶରୁ ଲୋକ ମାନସିକ କରି ଆସୁଥିଲେ ଯେ ଆମେ ଗଲେ ଚକଡ଼ା ଉପରେ ବାଳ ପକାଇଦେବୁ କି ଚକଡ଼ା ଉପରେ ଆମେ ଗୋଟିଏ ରାମାୟଣ ପରିବେଷଣ କରିବୁ, ସେ ଚକଡ଼ା ବି ଆଉ ଆପଣ ଦିନେ ଦେଖିବାକୁ ପାଇବେନି। ତେଣୁ ସେ ଐତିହ୍ୟ ଗୁଡ଼ିକ ନଷ୍ଟ କଲାବେଳେ ତାର ଯେଉଁଗୁଡ଼ିକ ନିହାତି ଦରକାର ସେଗୁଡ଼ିକ ରଖି ଅନ୍ୟ ଗୁଡ଼ିକ ଭଙ୍ଗାଭଙ୍ଗି କଲେ ଟିକେ ସୁବିଧା ହେବ, ଲୋକଙ୍କର ବି ସୁବିଧା ହେବ।
ପିଲାବେଳୁ ଦେଖିଲେଣି 5 6 ଥର ଉଚ୍ଛେଦ ହେଲାଣି। ଯେ ନଖ ବଢ଼ିଗଲେ ନଖ କଟା ହୁଏ, ନଖ ଖାଇଲେ କଟା ହେଇଯାଏ, ପୁଣି ଯେମିତି ଜବରଦସ୍ତ ଦେବା କଥା ହୁଏ। କିନ୍ତୁ ଏଇଥର ତ ଦେଖୁଛି ଉଚ୍ଛେଦ ହେଉଛି, ଗୋଟେ ହେଲା ଭଳିଆ କାହିଁ ଦେଖାଯାଉଛି। ତାପରେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ କ'ଣ, କ'ଣ ପ୍ରୋଜେକ୍ଟ କ'ଣ, ସେଇଟା ନ ଜଣେଇ ଉଚ୍ଛେଦ କରିବାଟା ଠିକ୍ ନୁହେଁ। ତାପରେ ଉଚ୍ଛେଦ ପୂର୍ବରୁ ଲୋକଙ୍କ ଥଇଥାନଟା ହେଲା ମୁଖ୍ୟ କଥା।
ଏଡ଼େ ବଡ଼ ଜିନିଷ ହେଉଛି, କିନ୍ତୁ ଲୋକଙ୍କୁ ଥଇଥାନ କରାଯାଉନି। ସବୁ ଲୋକ ଭୋ ଭୋ ହେଇ କାନ୍ଦୁଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ପୁରୀର ବିକାଶ ହେଉ, କିନ୍ତୁ ଲୋକଙ୍କ ସୁବିଧାକୁ ମଧ୍ୟ ଅଧିକାର ଦିଆଯାଉ। ତାଙ୍କ ସୁବିଧା କେମିତି ହେବ, ସେମାନେ କେମିତି ବଞ୍ଚିବେ, ଭରଣ ପୋଷଣ କେମିତି ହେବେ, ସେଥିପ୍ରତି ମଧ୍ୟ ପ୍ରଶାସନ ବହୁତ ଧ୍ୟାନ ଦେବା ଦରକାର।
ଥଇଥାନର ବ୍ୟବସ୍ଥା ନାହିଁ, କିନ୍ତୁ ଉଚ୍ଛେଦକୁ ଆଗ ଗୁରୁତ୍ୱ ଦିଆହେଉଛି। ଯଦି ଉଚ୍ଛେଦକୁ ଗୁରୁତ୍ୱ ଦିଆହେଉଛି, ଏଠି ଯେଉଁ ପରିବାର ସବୁ ନିର୍ଭର କରୁଛନ୍ତି, ଗୋଟେ ଗୋଟେ ଦୋକାନରେ 5ଟା 10ଟା 15ଟା ପରିବାର ନିର୍ଭର କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଇଏ ନେଇନାହାନ୍ତି। କେବଳ ଦୋକାନୀମାନଙ୍କ ପାଇଁ କହୁଛନ୍ତି ଥଇଥାନ କରିବୁ। ଭୋକର ଜ୍ୱାଳା କ'ଣ ଆଗ ଜାଣନ୍ତୁ, ତାପରେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ।
ଉଚ୍ଛେଦ ଯେଉଁ ଜିନିଷଟା ହେଉଛି ଆଜ୍ଞା, ଆମର ଏଠି ହେଉଛି 119 ବର୍ଷର ଦୋକାନୀ। ଇଏ ଆମର ଯେଉଁ ସଂସ୍ଥା, ଆମ ସଂସ୍ଥାରେ ଆଜ୍ଞା 10 ଜଣ, ଗୋଟେ ଗୋଟେ ସଂସ୍ଥାରେ 10 ଜଣ ଷ୍ଟାଫ୍ ଅଛନ୍ତି। ତାଙ୍କ ପରିବାରରେ ବି ୟା ଉପରେ ନିର୍ଭର କରୁଛି ଯେ ଯେଉଁଦିନ ଭଙ୍ଗା ହେଇଯିବ ତା ଦିନ ସେମାନେ ମରିଯିବାଟା ସାରା, କାରଣ ତାଙ୍କର କିଛି ନାହିଁ। ସେ ସ୍ୱାମୀ ସ୍ତ୍ରୀ ଝିଅ ଏମାନେ ନେଇକି ସେ ସଂସାର ଚଳୁଛନ୍ତି, 200 300 ରୋଜଗାର କରି ତାଙ୍କ ଘର ଚଳୁଛନ୍ତି। ସେମାନେ ମରିଯିବାଟା ସାରା, କାରଣ ହାର୍ଟ ଆଟାକ୍ ହେଇଯିବ ତାଙ୍କର ତ।
ପ୍ରଥମତଃ ଆଜ୍ଞା, 1996 ନବକଳେବର ମସିହାରୁ ଏ ଜିଲ୍ଲା ପ୍ରଶାସନ ଏଠି ବଡ଼ଦାଣ୍ଡରେ ପାଖାପାଖି 700 ଖଣ୍ଡେ କେବିନ ଉଠେଇଥିଲେ। ଆମେ ମାନ୍ୟବର ହାଇକୋର୍ଟକୁ ଯାଇଥିଲୁ। ହାଇକୋର୍ଟ ଏମାନଙ୍କୁ 98 ମସିହାରେ କଥା ଥଇଥାନ କରିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଥଇଥାନ କରିନାହାନ୍ତି। ଆଉ ଏବେ ଏଇ ଶ୍ରୀମନ୍ଦିର ସୁରକ୍ଷା ନାଁରେ ବର୍ତ୍ତମାନ ଭଙ୍ଗାଭଙ୍ଗି କରୁଛନ୍ତି। ଗୋଟେ ଜଗନ୍ନାଥ ବଲ୍ଲଭ କରିଛନ୍ତି, ସିଏ ବର୍ତ୍ତମାନ ତାଲା ହେଇକି ପଡ଼ିଛି। ଅର୍ବାନ ହାଟ ଏତେ ଟଙ୍କା ଖର୍ଚ୍ଚ ହେଲା, ସିଏ ବର୍ତ୍ତମାନ ତାଲା ହେଇକି ପଡ଼ିଛି। ଯେତେକ ଯୋଜନା ଥଇଥାନ ଯୋଜନା ଏଇ ପୁରୀ ସହରରେ ପ୍ରଶାସନ ତିଆରି କରିଛି, ବର୍ତ୍ତମାନ ସବୁ ସିଏ ଥଇଥାନ ମାନେ ଇଏ ତାଲା ହେଇକି ପଡ଼ିଛି।
ପୁରୀକୁ ସୁନ୍ଦର ଏବଂ ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ଆଗାମୀ ଦିନରେ କ'ଣ ରୂପ ନେଉଛି ତାହା ଦେଖିବା ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।